ନମସ୍କାର ଦର୍ଶକ, ବୃନ୍ଦାଦେଇପୁରଠାରେ ଅନୁଷ୍ଠିତ ହୋଇଥିବା ଅରୁଣା ଦେବୀ ମେମୋରିଆଲ କ୍ରିକେଟ ମ୍ୟାଚ୍ର ପ୍ରଥମ ଭାଗ। ଆଜି ଆମେ ଦ୍ୱିତୀୟ ଭାଗ ଦେଖିବା। ଏହି ଦ୍ୱିତୀୟ ଭାଗରେ ଆମେ କିଛି ଖେଳ ଆଉ କିଛି ପୁରସ୍କାର ଦେଖାଇବା। ଏଠି ଆମେ କହିବାକୁ ଚାହିଁବା ଯେ ଯନ୍ତ୍ରଣାରୁ ଯିଏ ମନ୍ତ୍ରଣା ପାଇଛି, ସିଏ ତ ଭାବରେ ବୁଡ଼ିଛି। ଖେଳଠାରୁ ସେବା ଦାୟିତ୍ୱ ନିର୍ବାହ କେଜାଣି କାହାଠୁ ଶିଖିଛି। ଭଲ ଆୟୋଜନ ମେଳାପି ମାହୋଲ ବୃନ୍ଦାଦେଇପୁର ଲୋକେ ଦେଖିବାକୁ ପୁଣି ବରଷେ ଜଗିଥା ଖେଳ ତୋ ନେତ୍ର ପଲକେ। ହଁ ଆଜ୍ଞା, ଆପଣଙ୍କୁ ଯଦି ଏଇଭଳି କିଛି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଏ ଚ୍ୟାନେଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆମେ ପ୍ରତିଦିନ ଏହାର ଯେଉଁ ବିଭିନ୍ନ ଘଟଣା ଘଟୁଛି, ତାକୁ ଗୀତ ଆକାରରେ ଲେଖିକି ପ୍ରକାଶ କରୁଛୁ ଏଣୁ ତେଣୁ ସଂଖ୍ୟାରେ, ଆଉ ତାକୁ ସମାଲୋଚନାମୂଳକ ଭାବରେ କିଛି ଭଲ ହେବ, ସମାଜ ପାଇଁ ଯାହା ମଙ୍ଗଳ ହେବ, ତାକୁ ଆମେ ନିଶ୍ଚିତ ଭାବରେ ଶୀର୍ଷକରେ ଆମେ ପ୍ରକାଶ କରୁଛୁ। ଆଉ ବିଭିନ୍ନ ଆଞ୍ଚଳିକ କାର୍ଯ୍ୟକ୍ରମ ତଥା ଅନ୍ତର୍ଦେଶୀୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ଯଦି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ।
ଗୁଡ ସ୍ପଟ ପଡୁଥିଲା ଏଠି। ବଢିଆ ସ୍ପଟରେ, ବଢିଆ ଲାଇନରେ ବୋଲିଂ ସେ ବଲ କରି ଖେଳିଥିଲେ, ଗୋଟେ ବଲ ଆଗକୁ ନେଇଥିଲେ। ବଢିଆ ବୋଲିଂ, ସୁନ୍ଦର ଲାଇନରେ ରଖିଥିଲେ ଏବଂ ଦ୍ରୁତ ଗତିରେ ଏକରକୁ ଚାଲି ଯାଇଥିଲେ। ଗୁଡ ରନିଂ ବିଟୱିନ୍ ୱିକେଟ୍। ବଢିଆ ଲାଇନ୍, ସୁନ୍ଦର ବୋଲିଂ, ଆଉ ବଢିଆ ବୋଲିଂ।
ଯାହାର ଜୀର୍ଣ୍ଣ ହଉନାହିଁ, ଖାଇ ନିଅନ୍ତୁ। ଖଣ୍ଡ 5 ଟଙ୍କା ଏବଂ ତାଙ୍କ ସହିତ ପ୍ରେମାନନ୍ଦ ଥଣ୍ଡା ମଲେଇ, ହାତକୁ ଅଠା ପାଟିକୁ ମିଠା। ଆଉ ଗୋଟିଏ ବଡ଼ ଘୋଷଣା, ପ୍ରତ୍ୟେକ ଛକା ପାଇଁ 51 ଟଙ୍କା। Rabinarayan catering centre, catering and cooking centre, proprietor
ଯେତେବେଳେ ଜିତିବା ପାଇଁ 145 ରନ୍ ଆବଶ୍ୟକ ଲକ୍ଷ୍ୟ। ନିଶ୍ଚିତ ଭାବେ ବଡ଼ ପାର୍ଟନରସିପ୍ ଦରକାର।
ୟୁଟ୍ୟୁବରେ ଆସିବ, ଟିଭିରେ କୁଆଡ଼େ ଆସିବ?
ତରଫରୁ
ଲାଇଭ୍ ଟେଲିକାଷ୍ଟ ଚାଲିଛି ୟୁଟ୍ୟୁବ ଚ୍ୟାନେଲ ଯେଉଁ ଏସ୍ଆର୍ ପାର୍ଥ, ସମସ୍ତ ଘରେ ଥାଇ ନିଶ୍ଚୟ ଆଜିର ସମ୍ମୁଖରେ ଅଫ୍ ବହୁବାର। ଡ୍ରାଇଭ୍ କରିଛନ୍ତି, ସୀମାରେଖାର।
ଏଠି ଷ୍ଟେଟ୍ କରିଦେଇଥିଲେ ଲଙ୍ଗ ଅଞ୍ଚଳକୁ ଏବଂ ଉତ୍ତମ ସର୍ଟ ପିଚ୍ ବଲ୍ ଥିଲା, ସୁନ୍ଦର ଭାବରେ ଖେଳିଯାଇଥିଲେ ଗ୍ୟାପ୍ରେ ବିଲକୁଲ ଏବଂ ସେଠାରେ ବଢିଆ ବୋଲିଂ, ସୁନ୍ଦର ବୋଲିଂ, ଯାହାକି ଫାଇନାଲ ମ୍ୟାଚ୍ ଯେତେବେଳେ କି 1983 ମସିହାରେ ବିଶ୍ୱକପ୍ ବହୁତ ବାମପାଦ ଆଗ ପୁଣି ଘୁରେଇ ମାରିଛନ୍ତି, ଲାଜବାବ ସଟ୍।
रोक ले, दम है तो रोक ले। ସାମନ୍ତରାୟ ବଲଟିକୁ ଜୋରଦାର କଟ୍ କରିଛନ୍ତି ଏବଂ ବଲ୍ ଚାଲିଯାଉଛି ପଏଣ୍ଟ ସୀମାରେଖା ବାହାରକୁ। ଆକର୍ଷଣୀୟ, ଦର୍ଶନୀୟ, ରୁଚି। ଖେଳି ଦେଇଛନ୍ତି, ବଲ୍ ଚାଲିଯାଉଛି ପଏଣ୍ଟ ସୀମାରେଖା ପାଖକୁ। ଏ ବଲଟିକୁ ବୁଝି ବଡ଼ ସଟ୍ ଆଶାରେ ଥିଲେ।
ଓ।
ଏ ବଲଟିକୁ ସୁନ୍ଦର ଭାବେ ପୁଲ୍ କରିଦେଇଛନ୍ତି ଏବଂ ବଲ୍ ଚାଲିଯାଉଛି ମିଡ୍ ୱିକେଟ୍ ବାଉଣ୍ଡ୍ରି ବାହାରକୁ। ବଢିଆ ଚୌକା, ଦର୍ଶନୀୟ, ଆକର୍ଷଣୀୟ ଚୌକା। ଏବଂ ଏ ବଲଟିକୁ ବଡ଼ ସଟ୍ ଆଶାରେ ଘୁରାଇ ମାରିଥିଲେ, ଓଭର ପିଚ୍ ବଲ୍ ଥିଲା, କିନ୍ତୁ ବ୍ୟାଟ୍ ବଲ୍ର ସଠିକ୍ ସଂଯୋଗ ନାହିଁ। ମାତ୍ର ଗୋଟିଏ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବଲଟିକୁ।
ଓ।
କିନ୍ତୁ ବିଫଳ।
ବେଶ।
ରେଖା ବାହାରକୁ।
ଘୁରେଇ ମାରିଛନ୍ତି ସିଧା ସୀମାରେଖାର ବାହାରେ।
ଏବଂ ଏ ବଲଟିକୁ ସୁନ୍ଦର ଭାବରେ ଘୁରାଇ ମାରିଛନ୍ତି ସାମନ୍ତରାୟ, ବଲ୍ ଚାଲି ଯାଉଛି ଏବଂ ଏ ବଲଟି ଚାଲି ଯାଇଛି ମିଡ୍ ୱିକେଟ୍ ଏବଂ ବିଶାଳ ଛକା। ବଢିଆ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଛି ସାମନ୍ତରାୟ ଏବଂ ଅମ୍ପାୟାର କରିଥିଲେ ଚୌକା, 4 ରନ୍ ହେଇଛି।
ସଭାକୁ ମୁଁ ସଭାରେ ଉପସ୍ଥିତ ଥିବା ସବୁ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆମର ଯେଉଁ ଖେଳାଳି ବନ୍ଧୁମାନେ ଅଛନ୍ତି ଏବଂ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏ ସଭାକୁ। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ 6 ଜାନୁଆରୀ ଠାରୁ ଆମର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ଯେଉଁଥିରେ ଆମର ବଛା ବଛା 8ଟି ଦଳ ସେଥିରେ ଭାଗ ନେଇଥିଲେ। ତେବେ ଆଜି ଏହାର ଚୂଡ଼ାନ୍ତ ତଥା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯାହାକି ରହିଥିଲା ଯୋଡ଼ାବର ଏବଂ ନେଳିବାରି ମଧ୍ୟରେ। ଚ୍ୟାନେଲର ନାଁ ହେଉଛି ଏସ୍ ଆର୍ ପାର୍ଥ। ସେ ଚ୍ୟାନେଲଟି ପ୍ରଶାସନ ସାହୁ ମହୋଦୟଙ୍କୁ ଆପଣ ଦେଖିବା ପାଇଁ ପାଇବେ ତାଙ୍କ।
ଅନୁଷ୍ଠାନର ଶ୍ରେଷ୍ଠ ପୁରସ୍କାର ମହାଲକ୍ଷ୍ମୀ କ୍ରିକେଟ କ୍ଲବର ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଏଥିରେ ଆମର ଦର୍ଶକ ନିହାତି 10,000ରୁ ଅଧିକ ବରଂ ହେବେ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମର ପ୍ରୀତମ ସିଂଙ୍କ ପାଇଁ।
ଆଉ ସେଇଥିପାଇଁ ବହୁତ ଭଲ ମ୍ୟାଚ୍ ହେଲା, କଣ୍ଟେଷ୍ଟ ମ୍ୟାଚ୍ ହେଲା। ସେଇଥିପାଇଁ ଅଡ଼ିଏନ୍ସକୁ thank କରିବାକୁ ଚାହୁଁଛି।
ବଲର ଖେଳ କଥା କହିଲେ ତ ଆପଣ ଆଜିକାଲି ସମୟର ଯୋଉ ଟେନିସ୍ ବଲର ଖେଳ ଆଉ କର୍କ ବଲର ଖେଳ ମଧ୍ୟରେ ଆପଣ କଣ ଫରକ ଦେଖୁଛନ୍ତି ଆଉ ଏ ଖେଳ କେତେ ଦୂର ଭଲ ଲାଗୁଛି?
କହିବାକୁ ଚାହୁଁଛି ଯେ ଟେନିସ୍ ଯୋଉ କର୍କ ବଲ୍ ଆଉ ଡିଉଜ୍ ବଲ୍କୁ ସ୍ପଏଲ୍ କରୁଛି, ଆଉ ଟେନିସ୍ କ୍ରିକେଟରେ ବି ଫ୍ୟୁଚର ଅଛି, ସେଇଟା କର୍କରେ ବି ଫ୍ୟୁଚର ଅଛି। ଆଜ୍ ପର୍ ପ୍ଲେୟର୍ସ ପ୍ରିଫରେନ୍ସ ସେମାନେ ବଲ୍ ଯୋଉ ବଲ୍ ହିସାବରେ ସେ ଖେଳନ୍ତି।
ଜାଗାରେ ତାଙ୍କର ନାଁ ଅଛି, ସମସ୍ତେ ତାଙ୍କୁ ଜାଣନ୍ତି, ତାଙ୍କ ଦକ୍ଷ ଖେଳାଳି। ସେ ବର୍ତ୍ତମାନ ମ୍ୟାନ୍ ଅଫ୍ the series ପୁରସ୍କୃତ ହଉଛନ୍ତି।
ଭଲ ଭାବରେ ଆୟୋଜନ କରିଛନ୍ତି। ଆଉ ଏଠି ତ ଟୁର୍ଣ୍ଣାମେଣ୍ଟରେ ଯାହା ବି ହଉ, ଅଡ଼ିଏନ୍ସଙ୍କର ବହୁତ ସପୋର୍ଟ ମିଳୁଛି ଆଉ ଖେଳ ବି ମଧ୍ୟ ଭଲ ହେଉଛି।
କରିଛନ୍ତି। ଏଇ ଯୋଉ ଜାଡ଼ ଥଣ୍ଡାରେ ରାତିରେ ମଧ୍ୟ ଏଇ ସମ୍ପଦକୁ ସବୁ ଜଗିକି ଏଠି ସେ ମଶାଣି ଭୂଇଁରେ ଶୋଇକିରି ଖେଳ ଆୟୋଜନ କରିବାର ସହାୟତା କରିଛନ୍ତି। ଗୋଟେ ବଡ କରତାଳି ଦିଅନ୍ତୁ। କିଶୋର ଭାଇ ମଧ୍ୟ, ସିଏ ବି ବହୁତ କଷ୍ଟ କରିଛନ୍ତି।
ମୁଁ ସବୁ ଅତିଥି ବୃନ୍ଦଙ୍କୁ ପ୍ରଣାମ ଜଣାଉଛି ଏବଂ ଉଭୟ ଦଳ ଖେଳାଳିଙ୍କୁ ଅଭିନନ୍ଦନ ଜଣାଉଛି, ଯାହାକି ତାଙ୍କ ଖେଳୁଆଡ଼ ମନୋଭାବ ଅଛି। ମୁଁ ଅରୁଣାଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆଜି ଫାଇନାଲ ମ୍ୟାଚ୍ ଥିଲା ଏବଂ 39ତମ କ୍ରୀଡ଼ା ମହୋତ୍ସବ ଏଇ ମହାଲକ୍ଷ୍ମୀ କ୍ଲବ କରିଆସୁଛି। କିନ୍ତୁ ଆମକୁ ଆରମ୍ଭ ବେଳେ ବହୁତ ଯନ୍ତ୍ରଣା ହୁଏ, କିନ୍ତୁ ବର୍ତ୍ତମାନ ସବୁ ଯନ୍ତ୍ରଣା ଚାଲିଯାଉଛି। ମୁଁ ଭୁଲି ଯାଇଛି, କିଛି ଯନ୍ତ୍ରଣା ନାହିଁ। ପୁଣି ମୋତେ ପ୍ରେରଣା ଦେଲା ଯେ ଆର ବର୍ଷ ଏମିତି ଆମେ ଖେଳ କରିବୁ, ଏମିତି ଶହ ଶହ ଦର୍ଶକଙ୍କର ମନ ହୃଦୟ ଜିଣିବୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ମୁଁ ସିନା କହୁଛି, ଏକ ପରଦା ପଛର ହିରୋ ଅଛି, ଯାହାକି ଅଲମ୍ପିକ ଆୟୋଜନ କରିପାରିବ, ସେ ହେଲା ଲାଲମୋହନ ଶତପଥୀ। ଲାଲମୋହନ ଶତପଥୀ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସମସ୍ତେ ଏଠି ମୁଁ ନୁହେଁ, ଏଇ ଯୋଉ ମହାଲକ୍ଷ୍ମୀ କ୍ଲବର ସମସ୍ତେ ବହୁତ ତୃଣମୂଳ ସ୍ତରରୁ ଆରମ୍ଭ କରି ସବୁ କାର୍ଯ୍ୟ ଆୟୋଜନ କରୁଛନ୍ତି, କିନ୍ତୁ ଯନ୍ତ୍ରଣା ନାହିଁ।
ନେଲିବାରି ଆଜି ତାଙ୍କ ପରାଜୟ ଘଟିଛି ସତ, କିନ୍ତୁ ସେ ହୃଦୟ ଜିଣିଛନ୍ତି ତାଙ୍କ।
ନିଶ୍ଚିତ ଖେଳ ଭଲ। ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜନ ଭଲ କରିଛନ୍ତି, ଦର୍ଶକ ବି ବହୁତ ସପୋର୍ଟ ଦେଉଛନ୍ତି। ଟୁର୍ଣ୍ଣାମେଣ୍ଟ ଭଲ ଅଛି। ଖେଳରେ ହାର ଜିତ ଅଛି, ସେମାନେ ଭଲ ଖେଳିଲେ। ଆମର ବି ବ୍ୟାଟିଂ ଭଲ ଟିକେ ଖରାପ ହେଲେ ସେ ମ୍ୟାଚ୍ ହାରିବ।
ଟିମରେ ହଉ, ସେମାନେ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆଜିର ଟାଇଟେଲ ଜିତିଛନ୍ତି ଅରୁଣାଦେବୀ ମେମୋରିଆଲ।
ଲାଗୁଥିଲା ଟୁର୍ଣ୍ଣାମେଣ୍ଟ ଏଠି, ଫିଲ୍ଡ ଯେମିତି, ୱିକେଟ୍ ବି ସେମିତି, ଆଉ ଦର୍ଶକ ତ ସବୁଠୁ ବହୁତ ବଢ଼ିଆ। 250 ଆଶାରେ ଖେଳୁଥିଲୁ, କିନ୍ତୁ ମିଡ଼ିଲ୍ ଅର୍ଡ଼ର ଫ୍ଲପ୍ ଯୋଗୁଁ ଆମେ ଯାଇକି ଏତିକି ସୀମିତ ରହିଲ। ଆଉ ଓପନିଂ ସ୍ପେଲ୍ ବୋଲିଂ ଆଉ ସମସ୍ତେ ଅଲ୍ ପୁରା ପ୍ଲେୟାରଙ୍କ ଏଫର୍ଟ ଆମେ ଜିତିଗଲୁ ସାର୍।
ବହୁତ ବହୁତ ଧନ୍ୟବାଦ।
ଅତିଥିବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆଜି ଆମକୁ ପ୍ରେରଣା ଦେବା ପାଇଁ, ସହଯୋଗ କରିବା ପାଇଁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଆମ ଗହଣରେ ଆସି ଯୋଗଦାନ କରିଛନ୍ତି।